ଟ୍ରାଇ ଅଧ୍ୟକ୍ଷ ନିଜ ଆଧାର ନମ୍ବର ସାର୍ବଜନୀନ କରିବା ବିବାଦ ଥମି ନଥିବା ବେଳେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଆଧାର ହେଲ୍ପଲାଇନ୍ ନମ୍ବରକୁ ନେଇ ନୂଆ ଦ୍ୱନ୍ଦ୍ୱ। ଚର୍ଚ୍ଚା ହେଉଛି, ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଆପେ ଆପେ ସେଭ୍ ହେଉଛି ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର। ଏହାକୁ ନେଇ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏ ନମ୍ବରଟି ହେଉଛି 18003001947। ସନ୍ଦେହ ହେଉଛି ଓ ପ୍ରଶ୍ନ ଉଠୁଛି, ଆପେ ଆପେ କିଭଳି ମୋବାଇଲ ଫୋନ୍ରେ ଆଧାର ଟୋଲ୍ ଫ୍ରି ନମ୍ବର ସେଭ୍ ହୋଇଗଲା? ଏହାପରେ ସ୍ପଷ୍ଟୀକରଣ ରଖିଛନ୍ତି Unique Identification Authority of India, UIDAI। କହିଛି, ଏହି ନମ୍ବରକୁ ମୋବାଇଲ କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରିବାକୁ କୌଣସି ଟେଲିଫୋନ୍ ସେବା ପ୍ରଦାନକାରୀ ସଂସ୍ଥା କିମ୍ବା ମୋବାଇଲ ଫୋନ୍ କମ୍ପାନୀଙ୍କୁ କୁହାଯାଇ ନାହିଁ। ବର୍ତ୍ତମାନ ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର ହେଉଛି 1947। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ଟ୍ୱିଟ୍ କରିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ବହୁ ପ୍ରଶ୍ନର ସାମ୍ନା କରିଛନ୍ତି ୟୁଆଇଡିଏଆଇ କର୍ତ୍ତୃପକ୍ଷ। ଏମିତି ମଧ୍ୟ ଦେଖାଯାଇଛି ଯେ କିଛି ନିର୍ଦ୍ଦିଷ୍ଟ କମ୍ପାନୀର ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ରେ ପ୍ରଥମରୁ ଏହି ନମ୍ବର ସେଭ୍ ହୋଇ ରହିଛି। ତେବେ କେଉଁ ଉଦ୍ଦେଶ୍ୟରେ ଆଧାର ଟୋଲ୍ ଫ୍ରି ନମ୍ବର ଆପେ ଆପେ ମୋବାଇଲ ସେଟ୍ରେ ରହିଛି, ତାକୁ ନେଇ ଅନେକ ସନ୍ଦେହ ବି ସୃଷ୍ଟି ହେଲାଣି।